ସାବଧାନ ଅଭିମନ୍ୟୁ।
ଆରେ ପ୍ରଦ୍ୟୁମ୍ନ ଭାଇ,
ତାର ଦୁର୍ବଳତା ନଷ୍ଟ କର। ସାବାସ। ଆଉ ଜାଣିଛନ୍ତି, ଶେଷରେ ମତେ ବି କିଛି ଶିକ୍ଷା ମିଳିଲା।
ମାମୁଶ୍ରୀ, ଆପଣ କିଛି ଭୁଲି ଯାଉଛନ୍ତି।
ଭୁଲି ଯାଇଛି? ମୁଁ ତ କେବେ କିଛି ଭୁଲେନି।
ଆପଣ ମତେ ଚକ୍ରବ୍ୟୁହ ବିଷୟରେ କହିଥାନ୍ତେ ନା?
ଆଚ୍ଛା, ଚକ୍ରବ୍ୟୁହ ଆର ଏବେ ବି ମନେ ଅଛି?
ପ୍ରଦ୍ୟୁମ୍ନ ଭାଇଙ୍କୁ ବି ଏ ବିଷୟରେ ଜଣା ନାହିଁ। କେବେ କହିବେ ମତେ?
କହିବି, ଠିକ ସମୟରେ ନିଶ୍ଚୟ କହିବି।
ବହୁତ ଦୁଷ୍ଟ ଇଏ।
ପିତାଶ୍ରୀ, ମୁଁ ଆପଣଙ୍କୁ କିଛି ପଚାରିଥାନ୍ତି।
ମୁଁ ଜାଣିଛି ତମେ କଣ ପଚାରିବ। ଅଭିମନ୍ୟୁ ଚକ୍ରବ୍ୟୁହ ବିଷୟରେ କେମିତି ଜାଣିଲେ ଏଇଆ ନା? ତମେ ତ ଜାଣିଛ, ପାଣ୍ଡବ ବନବାସ ଯିବା ପୂର୍ବରୁ ତମ ପିଉସୀ ସୁଭଦ୍ରା ଗର୍ଭବତୀ ଥିଲେ। ମୁଁ ସେତେବେଳେ ତାଙ୍କୁ ଦ୍ୱାରିକା ନେଇ ଆସିଥିଲି। ସେତେବେଳେ ରାସ୍ତାରେ ସୁଭଦ୍ରା ମତେ ଯୁଦ୍ଧ ନିୟମ ବିଷୟରେ ପଚାରିଥିଲେ, ଆଉ ସେତେବେଳେ ମୁଁ ବ୍ୟୂହ ରଚନା ବିଷୟରେ କହିଥିଲି। ଆଉ ହଁ, ଚକ୍ରବ୍ୟୁହ ବିଷୟରେ ମୁଁ ହିଁ ତାଙ୍କୁ କହିଥିଲି। ତେବେ ସେତେବେଳେ ଗର୍ଭରେ ବଢୁଥିବା କୁନି ଅଭିମନ୍ୟୁ ସବୁ କଥା ଶୁଣିଥିଲେ। ଅନେକ ଅସ୍ତ୍ର ଶସ୍ତ୍ରର ଜ୍ଞାନ ବି ଅଭିମନ୍ୟୁଙ୍କୁ ସେବେ ପ୍ରାପ୍ତ ହୋଇଥିଲା। ଚକ୍ରବ୍ୟୁହରେ ଭିତରକୁ କେମିତି ଯାଆନ୍ତି ଇଏ ତ ସେ ଶୁଣିଥିଲା, କିନ୍ତୁ ଚକ୍ରବ୍ୟୁହରୁ ବାହାରକୁ କେମିତି ଆସନ୍ତି ଏ ଜାଣିବା ପୂର୍ବରୁ ହିଁ ସୁଭଦ୍ରା ଶୋଇ ପଡ଼ିଥିଲେ। ଅଭିମନ୍ୟୁ ଏ କଥା ଶୁଣି ପାରିନଥିଲା।
ଆଚ୍ଛା, ତେବେ ଏମିତି କଥା। ତା ଛଡା ଆପଣଙ୍କ ବ୍ୟତୀତ ଚକ୍ରବ୍ୟୁହ ବିଷୟରେ ଆଉ କିଏ ଜାଣନ୍ତି?
ଚକ୍ରବ୍ୟୁହରେ ଭିତରକୁ ଯିବା ଆଉ ବାହାରକୁ ବାହାରିବା ରଚନାକୁ ମୋ ଛଡା ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଅର୍ଜୁନକୁ ହିଁ ଜଣାଅଛି।
ହଁ, ସେଇଥିପାଇଁ ଅଭିମନ୍ୟୁ ଆପଣଙ୍କୁ ଚକ୍ରବ୍ୟୁହ ବିଷୟରେ ପଚାରି ଚାଲିଛି।
ଭାଇ, ଭାଇ, ଶଶିରେଖା ତାଙ୍କ ଆଈଙ୍କ ଘରୁ ଫେରି ଆସିଲେଣି। ଏଠି କଣ ଚାଲିଛି ପିତା ପୁତ୍ରଙ୍କ ମଧ୍ୟରେ?
ଆମେ ଅଭିମନ୍ୟୁ ବିଷୟରେ କଥା ହଉଥିଲୁ। ସେ ବହୁତ ବଡ ସୁରବୀର ଆଉ ସାହସୀ ଆମ ଅଭିମନ୍ୟୁ। ଆଗାମୀ ଦିନରେ ତାକୁ ମହାନ ଧନୁର୍ଧାରୀ କୁହାଯିବ।
ଭାଇ, କଣ ଇଏ ସତ କଥା?
ହଁ।
ଅଭିମନ୍ୟୁ କଣ ଏତେ ବୁଦ୍ଧିମାନ ଆଉ ସାହସୀ?
ହଁ ସୁଭଦ୍ରା, ଅଭିମନ୍ୟୁ ଜଣେ ମହାନ ଯୋଦ୍ଧା ବନିବେ। ଅର୍ଜୁନଙ୍କ ଠାରୁ ବି ବଡ ଧନୁର୍ଦ୍ଧର। ଯୁଦ୍ଧରେ ତାଙ୍କୁ ଏକୁଟିଆ କେହି ପରାସ୍ତ କରିପାରିବେ ନାହିଁ। ସେ ଏକୁଟିଆ କେତେ ରଥୀ ମହାରଥୀଙ୍କୁ ପରାସ୍ତ କରିବେ। ସେ ତ ମୋ ଠାରୁ ବି ଆଗକୁ ଯିବାର କ୍ଷମତା ରଖିଛି।
କେତେ ସୁନ୍ଦର ଲାଗୁଛନ୍ତି ନା ଦୁହେଁ?
ଏଇ ଧରିନେଲି।
ପଳେଇ ଗଲା। ଅଭିମନ୍ୟୁ, ମତେ ସେ ଠେକୁଆ ଆଣିକି ଦବ?
ହଁ ଶଶିରେଖା, ଇଏ ତ ମୋ ବାଁ ହାତର ଖେଳ।
ସତରେ? ବାଁ ହାତର ଖେଳ।
ହଁ।
ଗୋଟେ ଠେକୁଆ ବି ତୁମେ ଧରି ପାରୁନା।
ଏବେ ଦେଖ।
ବଞ୍ଚିଗଲା। ନାଇଁ, ମାରନି ତାକୁ।
ଆଖି ଖୋଲ ଆଉ ଦେଖ।
ମୋ ସୁନ୍ଦର ଠେକୁଆ। ଧନ୍ୟବାଦ ଅଭିମନ୍ୟୁ।
ଆଉ ଟିକେ ଜୋର ଲଗା, ଆଉ ଟିକେ ପଛକୁ। ଆରେ ୟାକୁ କହନ୍ତି ଖେଳ। ହଁ, ଦେଖିକି।
ହଁ, ପଛକୁ ପଛକୁ ମାର। ହଁ, ବହୁତ ଭଲ, ବହୁତ ଭଲ। ହଁ।
ଅଛି କିଏ ମୋ ସାଙ୍ଗରେ ଲଢିବ?
ମୁଁ ଲଢି ପାରିବି, ଆସିଯାଅ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
କୁମାର ପଟି ବାନ୍ଧିକି ଯାହା କରିପାରିଲେ, ତାହା ଆମେ ବିନା ପଟିରେ କରିପାରିଲେନି।
ଅଭିମନ୍ୟୁ, ଅଭିମନ୍ୟୁ।
ମା।
ପୁତ୍ର, ଧନୁର୍ବିଦ୍ୟାରେ ତମେ ପୁରାପୁରି ତମ ପିତାଙ୍କ ଭଳି ପାରଙ୍ଗମ।
ମା, ଇଏ କଣ?
ଇଏ କଳା ସୂତା, ତମ ରକ୍ଷା ପାଇଁ ଇଏ।
ପରନ୍ତୁ ମୁଁ ତମର ଆଉ ମୋର ରକ୍ଷା କରିପାରିବି ମାତାଶ୍ରୀ।
ହଁ ହଁ, ମୁଁ ଜାଣିଛି ଯେ ତମେ ବହୁତ ଶକ୍ତିଶାଳୀ ଆଉ ସୁରବୀର। ତଥାପି ଏଇଟା ବି ଆବଶ୍ୟକ। ଯେପର୍ଯ୍ୟନ୍ତ ଏଇ କଳା ସୂତା ତମ ଅଣ୍ଟାରେ ଥିବ, କେବେ କେହି ତମକୁ ହରେଇ ପାରିବେନି। ତମେ ସୁରକ୍ଷିତ ରହିବ।
ମା, ଯେପର୍ଯ୍ୟନ୍ତ ମୋ ହାତରେ ଗାଣ୍ଡିବ ତୀର ଅଛି, ସେ ପର୍ଯ୍ୟନ୍ତ ମତେ କେହି ପରାସ୍ତ କରିପାରିବେନି।
ହଁ ହଁ, ମୋ ବୀର ଅଭିମନ୍ୟୁ, ହଁ।
ବଞ୍ଚାଅ, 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 ବଞ୍ଚାଅ!
ଧର ତାକୁ, ଖସି ଯେମିତି ନଯାଏ। ସୈନିକ, ଧର ତାକୁ, ସେ ଯେମିତି ପଳାଇ ନଯାଏ। ଚାରିପଟୁ ଘେରି ଯାଅ ତାକୁ।
ବଞ୍ଚିଗଲି ରେ ବାବା। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ, ମତେ ଛାଡ଼ିଦିଅ।
ଛାଡ଼ିଦେବି ତତେ? କିଏ ସିଏ ଯିଏ ମତେ ଅଟକେଇବାକୁ ଚେଷ୍ଟା କରୁଛି? ଧର ତାକୁ।
ଆରେ ବାପରେ!
ଏବେ ଆକୁ ମଜା ଚଖଉଛି। ପଳେଇ ଚାଲ। ଯାଉଛି, ପଳେଇବି।
କୁଆଡ଼େ ଯାଉଛୁ?
ମୁଁ ତ
ମୋର ସବୁ ସୈନିକଙ୍କୁ ମାରିଦେଲା।
ତାକୁ ଛାଡ଼ି ଦିଅ।
ଏଇଟା ମୋ ଶିକାର।
ସେ ଜଣେ ମଣିଷ, ପଶୁ ନୁହେଁ।
ତତେ ୟାକୁ ମୋଠୁ ଜିତିବାକୁ ପଡ଼ିବ। ତୁ ୟାକୁ ଏମିତି ନେଇପାରିବୁନି।
ତେବେ ପ୍ରସ୍ତୁତ ହୁଅ।
ତୋ ପରିଚୟ ଦେ ମୋତେ, ଯେମିତିକି ମୁଁ ଜାଣିପାରିବି ଯେ ମୁଁ କୋଉ ଯୋଦ୍ଧାକୁ ପରାଜିତ କଲି।
ମୁଁ ଧନୁର୍ଦ୍ଧର ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ।
ତୁ ଅର୍ଜୁନଙ୍କ ପୁତ୍ର? ପିତାଶ୍ରୀ ଖୁସି ହେବେ ଯେ ମୁଁ ତତେ ହରେଇଲି।
ଏବେ ତମ ନାଁ କୁହ।
ମୁଁ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ। ଜୀବନରେ କେବେ ନା କେବେ ମୁଁ ୟାର ଉତ୍ତର ନିଶ୍ଚୟ ଦେବି। ଏବେ ତ ତୁ ଜିତିଗଲୁ, କିନ୍ତୁ ଯେତେବେଳେ କୌରବମାନଙ୍କୁ ହରେଇବାର ବେଳ ଆସିବ, ସେତେବେଳେ ତୁ କ'ଣ, ପାଣ୍ଡବମାନେ ବି କିଛି କରିପାରିବେନି। ଆଉ ଏଇ କଥା ତୁ ମନେ ରଖିଥିବୁ।
ମୂଷାକୁ ମାରିବା ପାଇଁ ସିଂହର ଗର୍ଜନ ହିଁ ଯଥେଷ୍ଟ। ଆଉ ଏ କଥା ତୁ ମନେ ରଖିଥିବୁ, ବୁଝିଲୁ?
କୁମାର, ଆପଣ ମୋ ଜୀବନ ବଞ୍ଚାଇଲେ। ଆଜିଠୁ ଏ ଜୀବନ ଉପରେ କେବଳ ଆପଣଙ୍କ ଅଧିକାର ଅଛି। ମୋତେ ଆପଣଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତୁ।
ତମ ନାଁ କ'ଣ?
ଗୋପାଳ।
ଗୋପାଳ? ଇଏ ତ ମୋ ମାମୁଙ୍କର ବି ନାଁ। ଠିକ ଅଛି, ଆଜିଠୁ ଆମେ ଦୁଇ ଜଣ ମିତ୍ର।
ଠିକ ଅଛି। ତା ଛଡ଼ା ଏତେ ଦୌଡ଼ା ଦୌଡ଼ି କରି ଭୋକ ଲାଗିଲାଣି। କ'ଣ ତମେ ଏଇଠି ରହୁଛ?
ହଁ, ମୁଁ ଏଇଠି ରହୁଛି।
କେଜାଣି ଅଭିମନ୍ୟୁ କୁଆଡ଼େ ଚାଲିଗଲେ।
ଆରେ ଲଡୁ, ଇଏ କେମିତି ଜାଣିଲେ ମତେ ଲଡୁ ପସନ୍ଦ ବୋଲି?
ଆରେ ଅଭିମନ୍ୟୁ, ଇଏ କିଏ?
ଇଏ ମୋ ମିତ୍ର ଗୋପାଳ।
ତାହେଲେ ତ ଇଏ ମୋର ବି ମିତ୍ର। ଆସ ଗୋପାଳ, ବସ। କିଛି ଖାଇବ?
କିଛି କ'ଣ, ସବୁ ଲଡୁ ବି ଖାଇଦେବି।
ଖାଅ ଗୋପାଳ, ଏସବୁ ତମରି ପାଇଁ ହିଁ ଅଛି।
ଇଏ ସବୁ ମୋ ପାଇଁ ଅଛି।
କେତେ ଖୁସିରେ ଖାଉଛନ୍ତି ଦେଖ। ଆଜିଠୁ ୟାଙ୍କ ନାମ ଗୋପାଳ ନୁହେଁ, ଛୋଟ ହାତୀ।
କୁମାର, ଆପଣଙ୍କୁ ସେନାପତି ପ୍ରଦ୍ୟୁମ୍ନ ମନେ ପକାଉଛନ୍ତି।
ମୁଁ ଏବେ ଆସୁଛି।
କୁମାର, ମୁଁ ବି ଯିବି।
ହଁ ହଁ, କାହିଁକି ନୁହେଁ? ହୁଏତ ତମେ ବି କିଛି ଶିଖିପାରିବ।
ଅଭିମନ୍ୟୁ, ତମର ଶସ୍ତ୍ରବିଦ୍ୟା ଆରମ୍ଭ କରିବା।
ହଁ ପ୍ରଦ୍ୟୁମ୍ନ ଭାଇ, ମୁଁ ପ୍ରସ୍ତୁତ ଅଛି।
ଆକ୍ରମଣ! ବହୁତ ବଢିଆ ଅଭିମନ୍ୟୁ।
ବହୁତ ବଢିଆ।
ବାह!
ସାବଧାନ ଅଭିମନ୍ୟୁ।
କାହିଁକି ଭାଇ?
ଏବେ ଶସ୍ତ୍ରବିଦ୍ୟା ପୂରଣ ହେଇନାହିଁ। ବିପଦ ସବୁବେଳେ ତା ଗତି ବଦଳେଇକି ଆସିଥାଏ। ସେଥିପାଇଁ ତମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ହବ।
ବୁଝିଗଲି।
ବାह କୁମାର, ବହୁତ ଭଲ, ବହୁତ ଭଲ, ବାह!
ସାବାସ ଅଭିମନ୍ୟୁ, ବହୁତ ବଢିଆ। ଗୋପାଳ, ଚାଲ ମହଲକୁ ଯିବା।
1, 2, ଚାଲ ଏବେ। ବହୁତ ଥକିଗଲେଣି, କିଛି ଖାଇବା।
ଆଉ ଖାଇବ ଗୋପାଳ? ଏଇ ନିଅ। ଗୋପାଳଟା ସୁନା ପିଲା। ଚାଲ ଚାଲ, ଶୀଘ୍ର କର, ଆହୁରି କେତେ ବ୍ୟଞ୍ଜନ ବାକି ଅଛି।
ମା, କଣ ହଉଛି ଏଠି? ଆଜି ଘରକୁ କିଏ ଆସିବାର ଅଛି କି?
ନାଇଁ, କେହି ଆସିବାର ନାହିଁ। ହଁ, କିନ୍ତୁ କିଛି ବର୍ଷ ପୂର୍ବେ ମୋ ଜୀବନରେ ଅବଶ୍ୟ କେହି ଆସିଥିଲେ।
କିଏ ମା?
ତମେ।
ମୁଁ କିଛି ବୁଝିପାରୁନି।
ଦେଖିଲ ଗୋପାଳ, କିଛି ଲୋକ ମନେ ମନେ ଏତେ ହଜି ଯାଉଛନ୍ତି ଯେ ନିଜର ବି ଜନ୍ମଦିନ ଭୁଲି ଯାଉଛନ୍ତି।
ଚୁପ୍ ଛୋଟ ହାତୀ। କ୍ଷମା କରିବ ମା, ମୁଁ ଭୁଲି ଯାଇଥିଲି। ତମକୁ ପ୍ରଣାମ କରୁଛି।
ଆୟୁଷ୍ମାନ ଭବ ପୁତ୍ର।
ଅଭିମନ୍ୟୁ।
ଆସନ୍ତୁ ଭାଇ।
ଜନ୍ମଦିନର ଶୁଭକାମନା।
ପ୍ରଣାମ ମାମୁଶ୍ରୀ।
ସୁଖୀ ରୁହ। ସୁଭଦ୍ରା, ମୁଁ ଏ ନିର୍ଣ୍ଣୟ ନେଇଛି କି ମୁଁ ବଡ଼ ଭାଇଙ୍କ ସହ କଥା ହେବି।
ସତରେ ଭାଇ?
କୋଉ ବିଷୟରେ?
ଅଭିମନ୍ୟୁ,
ମୁଁ ବଡ଼ ଭାଇଙ୍କ ସହିତ ତମର ଆଉ ଶଶିରେଖାଙ୍କର ବିବାହ ବିଷୟରେ ଆଲୋଚନା କରିବି। ଲାଜେଇ ଗଲା।
ଇଏ ବି ଲଜେଇଗଲା।
ପ୍ରଣାମ ପିତାଶ୍ରୀ।
ପ୍ରଣାମ ମାମୁଶ୍ରୀ।
ଅଭିମନ୍ୟୁ, ତମେ ତ ଧନୁର୍ବିଦ୍ୟାରେ ବହୁତ ନିପୁଣ ହୋଇଗଲଣି, କିନ୍ତୁ ତମକୁ ଅନ୍ୟ ଶସ୍ତ୍ର ପ୍ରୟୋଗ ଶିଖିବା ନିହାତି ଆବଶ୍ୟକ।
କାହିଁକି ମାମୁଶ୍ରୀ? ମତେ ତ ଧନୁର୍ଧାରୀ ପସନ୍ଦ ଲାଗେ।
ଜାଣିଛି, କିନ୍ତୁ ଗୋଟେ ଯୋଦ୍ଧା ସବୁ ଅସ୍ତ୍ରରେ ନିପୁଣ ହେବା ଆବଶ୍ୟକ।
ହେଲେ ଯୁଦ୍ଧ କାହିଁକି?
କାହିଁକି ନା ପାଣ୍ଡବଙ୍କ ସହ ଅନ୍ୟାୟ ହେଇଛି। ଅଭିମନ୍ୟୁ, ଏସବୁ ଅସତ୍ୟ ଆଉ ଅଧର୍ମରେ ବନବାସ ଯିବା ପାଇଁ ତାଙ୍କୁ ବାଧ୍ୟ କରାହୋଇଥିଲା। ଆଉ ସେମାନେ
ଆଉ ସେମାନେ କଣ?
କିଛି ନୁହେଁ।
ତମେ କିଛି ନାହିଁ କେମିତି କହିପାରିବ? ମୋ ନିଜ ଲୋକମାନଙ୍କ ପ୍ରତି ଅନ୍ୟାୟ ହେଇଛି।
ଅଭିମନ୍ୟୁ, ମୋ ଉପରେ ବିଶ୍ୱାସ ରଖ, ଅନ୍ୟ ସବୁ ଭୁଲିଯାଅ। ଦେଖ, ଭବିଷ୍ୟତରେ ଏମିତି ହେଇପାରେ କି ତମକୁ ତମ ପରାକ୍ରମ ଆଉ ବୀରତ୍ୱର ପ୍ରମାଣ ବି ଦବାକୁ ପଡ଼ିପାରେ। ତେବେ ସବୁ ପ୍ରକାରର ଅସ୍ତ୍ର ଆଉ ଶସ୍ତ୍ର ଉପରେ ନିଜର ପ୍ରାଧାନ୍ୟ ପ୍ରତିଷ୍ଠା କର। ଏ କେବଳ ତମର ଦାୟିତ୍ୱ ହିଁ ନୁହେଁ, ମୋର ବି ଏଇଆ ଇଚ୍ଛା।
ଆଜ୍ଞା ମାମୁଶ୍ରୀ।
ଆଉ ବାକି ରହିଲା ଶଶିରେଖା ଆଉ ତୁମର ବିବାହର କଥା, ସେଥିପାଇଁ ନିଶ୍ଚିନ୍ତ ରୁହ। ଠିକ ସମୟ ଆସିଲେ ମୁଁ ବଳରାମ ଭାଇଙ୍କ ସହ କଥା ହେବି।
ଅଭିମନ୍ୟୁ, ଅଭ୍ୟାସ ଆରମ୍ଭ କରିବା?
ଆରମ୍ଭ କରିବା ଭାଇ।
ଆସ ଅଭିମନ୍ୟୁ, ଆସ।
ପ୍ରଣାମ ମାମୁଶ୍ରୀ, ଆପଣ ମତେ ଡକେଇଲେ?
ଆଜି ମୁଁ ତମକୁ ଗୋଟେ ଉପହାର ଦେବି। ମୁଁ ତୁମର ବାହାଦୁରୀ, ସଫଳତା ଆଉ ଧନୁର୍ବିଦ୍ୟାରେ ପ୍ରଭାବିତ ହେଇଛି। ସେଇ କାରଣରୁ ମୁଁ ତମ ପାଇଁ ଏ ରତ୍ନ ସଜ୍ଜିତ ଗାଣ୍ଡିବ ତିଆରି କରିଛି, ସବୁଠୁ ବଡ଼ ଆଉ ଶକ୍ତିଶାଳୀ ଗାଣ୍ଡିବ।
ଧନ୍ୟବାଦ ମାମୁଶ୍ରୀ।
ମୁଁ ହସ୍ତିନାପୁର ଯାଉଛି, କିଛି ଦିନ ପରେ ଫେରି ଆସିବି। ସେ ପର୍ଯ୍ୟନ୍ତ ତମେ ସବୁ ଶସ୍ତ୍ର ପ୍ରୟୋଗରେ ନିପୁଣ ହେଇଯାଇଥିବ। ମୁଁ ଫେରି ଆସିଲେ ତୁମକୁ ଗଦା ବିଦ୍ୟାର ଅନ୍ୟ କିଛି ଶିକ୍ଷା ଦେବି।
ବହୁତ ଭଲ ଅଭିମନ୍ୟୁ, ତମେ ଭଲ ଖେଳୁଛ, ମୁଁ ପ୍ରଭାବିତ ହେଲି। ଏବେ ଚାଲ। ବହୁତ ଭଲ ଅଭିମନ୍ୟୁ, ତମେ ଆଜି ଭଲ ପ୍ରହାର କଲ, ସାବାସ। ମୁଁ ତମ ଚେଷ୍ଟା ଆଉ ଅଭ୍ୟାସକୁ ଦେଖିକି ବହୁତ ଖୁସି ଅଛି। କିନ୍ତୁ ଅଭିମନ୍ୟୁ।
ଆଜ୍ଞା ଭାଇ।
ଆଉ ଗୋଟେ କଥା ଅଛି। ମତେ ଲାଗୁଛି ଏବେ ସେ ଉଚିତ ସମୟ ଆସିଯାଇଛି।
କୃଷ୍ଣ, ଦୁର୍ଯ୍ୟୋଧନ ମୋର ଏତେ ସେବା କଲେ ଯେ ମୁଁ କ'ଣ କହିବି। ମୋ ମନ ତ ପ୍ରସନ୍ନ ହେଇଗଲା। ସିଏ ମୋତେ ତାଙ୍କର ଗୁରୁ କରିଦେଲେ। ଆଉ ଏ ଦେଖ, ସିଏ ମୋତେ ଗଦା ଉପହାର ଦେଇଛନ୍ତି। ଦୁର୍ଯ୍ୟୋଧନ ମୁଁ ଫେରିବା ସମୟରେ କହିଲେ ସିଏ ତାଙ୍କ ପୁତ୍ର ଲକ୍ଷ୍ମଣର ବାହାଘର ଶଶିରେଖା ସହ କରିବାକୁ ଚାହୁଁଛନ୍ତି।
କ'ଣ ହେଲା ସୁଭଦ୍ରା?
ଆଉ ମୁଁ ଏ ପ୍ରସ୍ତାବ ସ୍ୱୀକାର କରିନେଇଛି। ମୁଁ ଅତି ପ୍ରସନ୍ନ ଅଛି।
ଗୋଟେ ଭଲ ଘରକୁ ମୋ ପୁତ୍ରୀ କୁଳବଧୂ ହେଇକି ଯିବ। କୃଷ୍ଣ, ୟାଠୁ ଭଲ କଥା ଆଉ କ'ଣ ହେଇପାରେ? ଆଉ ଲକ୍ଷ୍ମଣ ତ ସମଗ୍ର କୁରୁବଂଶରେ ସର୍ବୋତ୍ତମ, ସିଏ ସାହସୀ ବୀର। କୁମାର, କୁମାର, ରହିଯାଅ, ରହିଯାଅ କୁମାର, ମୋ କଥା ଶୁଣ କୁମାର, କୁମାର। ଲକ୍ଷ୍ମଣର ବାହାଘର ଶଶିରେଖା ସହିତ ହେବ। ଲକ୍ଷ୍ମଣ ତ ସର୍ବଗୁଣ ସମ୍ପନ୍ନ, ଲକ୍ଷ୍ମଣ ତ ସର୍ବୋତ୍ତମ। କୁମାର, କୁମାର, କୁମାର। ଲକ୍ଷ୍ମଣ ତ ସାହସୀ ବୀର, ଲକ୍ଷ୍ମଣ ତ ସମଗ୍ର କୁରୁବଂଶରେ ସର୍ବୋତ୍ତମ। କୁମାର, ରହିଯାଅ କୁମାର। ମୁଁ ଏ ପ୍ରସ୍ତାବ ସ୍ୱୀକାର କରିନେଇଛି। କୁମାର କୁଆଡ଼େ ଗଲା? କୁମାର।
ଶଶିରେଖା ମୋର, ମୋର। ତୁ ତାକୁ ପାଇପାରିବୁନୁ ଅଭିମନ୍ୟୁ। ତୁ ହାରିଗଲୁ ଅଭିମନ୍ୟୁ।
ଲକ୍ଷ୍ମଣ, ମୁଁ ତତେ ଛାଡ଼ିବିନି। ଇଏ କୁଆଡ଼େ ଉଭାନ ହେଇଗଲା?
ମୁଁ ଏଇଠି ଅଛି। ସିଆଡ଼େ କଣ ଦେଖୁଛୁ? ମୁଁ ଏଇଠି। ଆରେ ମୂର୍ଖ, ଇଆଡ଼େ ଦେଖ। ଆରେ ସେଠି ନୁହଁ, ଏଠି। ଆରେ ଏଠି, ଏଠି।
ନାଇଁ ନାଇଁ, ମୁଁ କିଛି ବି ଜାଣିନି ଭାଇ, ବାସ୍ ଏଇ କଥା ଠିକ ନୁହେଁ।
ଦେଖ, ମୁଁ ବଳରାମ ଭାଇଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ମୋ କଥା ଶୁଣିଲେନି।
ଆଉ ଭାଇ, ମୁଁ ବି ଗୋଟିଏ ନିଷ୍ପତ୍ତି ନେଇଛି ଯେ ମୁଁ ଆଉ ଏବେ ଏଠି ରହିବିନି।
ସୁଭଦ୍ରା, ମୁଁ ତମର କଷ୍ଟକୁ ବୁଝିପାରୁଛି।
ବଳରାମ ଭାଇ କଣ ଜାଣିନାହାନ୍ତି ଯେ ଶଶିରେଖା ଅଭିମନ୍ୟୁକୁ ପ୍ରେମ କରୁଛି?
ମୁଁ ଜାଣେ ସେ ପରସ୍ପରଙ୍କୁ ପ୍ରେମ କରନ୍ତି, ଆଉ ମୁଁ ତାକୁ ସ୍ୱୀକାର ବି କରୁଛି। କିନ୍ତୁ ଭାଇ ତ ଏବେ ଦୁର୍ଯ୍ୟୋଧନଙ୍କ ଚର୍ଚ୍ଚାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମୋ ପାଖରେ ଏହାର ଉପାୟ ଅଛି।
କୌରବ ପୁତ୍ର ସହିତ ବାଜି ଲଗାଉଥିଲା।
ତୁ କୋଉଠିକାର?
ଧନୁର୍ଧାରୀ ଅର୍ଜୁନର ପୁତ୍ର। ନାମ ନେଲୁ ତ ବାବା।
ୟାକୁ ମାରିଦିଅ।
ଉଠ ଉଠ, ଆସ ଆସ।
ନାଇଁ ନାଇଁ ନାଇଁ।
ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ଶେଷରେ ମୂଷା ଗାତ ବାହାରକୁ ଆସିଗଲା।
ମୂଷା ତ ହେଲୁ ତୁ, ଯିଏ ଏଇ ଘନ ଜଙ୍ଗଲରେ ମୂଷା ପରି ଘୁରି ବୁଲୁଛୁ।
ଏବେ ତୋ ଖେଳ ଶେଷ।
କୁମାର କୁଆଡ଼େ ଚାଲିଗଲେ? ଇଏ କାହାର ସ୍ୱର?
ଆଜି ତ ବଧ ମୁଁ କରିକି ହିଁ ଯିବି।
କୁମାର, ଇଏ ତ କୁମାରକୁ ମାରିଦବ। ମତେ କିଛି କରିବାକୁ ହବ।
ଏ ଅଦ୍ଭୁତ ଜିନିଷ କଣ? ଏସବୁ ତ ଆଗରୁ ମୁଁ କେବେ ଦେଖିନି। ଏସବୁ କଣ? ୟାଙ୍କୁ ମୁଁ କେମିତି ହରେଇବି? ଏ ଧୂଆଁ କେମିତି ହେଲା? ମତେ କିଛି ଦେଖାଯାଉନି। ଅଭିମନ୍ୟୁ କୁଆଡ଼େ ଗଲା? ସେ ତ ମତେ ମୂର୍ଖ ବନେଇଦେଲା। ଅଭିମନ୍ୟୁ!
ସୁଭଦ୍ରା, ଅଭିମନ୍ୟୁର ସ୍ୱାସ୍ଥ୍ୟ କେମିତି?
ବହୁତ ଆଘାତ ଲାଗିଛି ଭାଇ, ମୁଁ ତ ତାକୁ ଜମା ବି ଦେଖିପାରୁନି।
ମା ରୁହନ୍ତୁ।
ଉଠ ଅଭିମନ୍ୟୁ, ଉଠ, ତମେ ଉଠିପାରିବ। ତୁମର କ୍ରୋଧ ପାଇଁ ଆଜି ଏମିତି ହେଇଛି, ଶସ୍ତ୍ରହୀନ କରିଦେଲା। ଆଉ ଏଇଟା ଗୋଟେ ଯୋଦ୍ଧାକୁ ଶୋଭା ଦିଏ ନାହିଁ।
ମତେ କ୍ଷମା କରିଦିଅନ୍ତୁ ମାମୁଶ୍ରୀ।
କ୍ଷମା? ତମେ ତମ କ୍ରୋଧକୁ ନିୟନ୍ତ୍ରଣରେ ରଖ। ଏଥିପାଇଁ ତମକୁ ତପସ୍ୟା କରିବାକୁ ହେବ, ଘୋର ତପସ୍ୟା। ନିଜ ସାଧନା ଦ୍ୱାରା ନିଜେ ନିଜକୁ ପରିପୂର୍ଣ୍ଣ କରିପାରିବ।
ମାମୁଶ୍ରୀ ଠିକ କହୁଛନ୍ତି, ମୁଁ ଅବଶ୍ୟ କରିବି।
ଆରେ, ଏ ଗୋପାଳ କୋଉଠି ରହିଗଲା?
ଭାଇ, ଭାଇ, ମୁଁ ଏଇଠି ଅଛି। ଭାଇ, ଭାଇ, ବହୁତ ଭୋକ ଲାଗିଲାଣି।
ଛୋଟ ହାତୀ,
କିଛି ଲଡୁ ଅଛି?
ଆରେ ଛୋଟ ହାତୀ, ଯଦି ଲଡୁ କମ ଖାଇବ ଜଲ୍ଦି ଚଢି ପାରିବ।
କମ ଖାଇଛି ତ ସେଇଥିପାଇଁ ଚଢି ପାରୁନି।
ଚାଲ ଜଲ୍ଦି ଉଠ, ସମୟ ନାହିଁ ଆମ ପାଖରେ।
ଆସୁଛି।
ଅଭିମନ୍ୟୁ, ଏ ମାଠିଆ ତମକୁ ଭାଙ୍ଗିବାକୁ ପଡିବ। ହେଲେ ମନେ ରଖ, ଗୋଟେ ମାଠିଆକୁ ଗୋଟେ ପ୍ରହାର। ଏମିତି ନୁହେଁ, ଏମିତି।
ବାह ଭ୍ରାତାଶ୍ରୀ, ବାହ ବାହ।
ମୋ ଦ୍ୱାରା ଇଏ ହବନି।
ଅଭିମନ୍ୟୁ, ଗୋଟେ କଥା ସବୁବେଳେ ମନେ ରଖିବ, ଜଣେ ଯୋଦ୍ଧାକୁ ନିଜ ଶକ୍ତିର ଉପଯୋଗ ଉଚିତ ଜାଗା ଆଉ ଉଚିତ ସମୟରେ କରିବା ଦରକାର। ନହେଲେ ତମେ ଅଯଥାରେ ଶକ୍ତିକୁ ହରେଇ ବସିବ। ତମେ ଗୋଟେ ପ୍ରହାରରେ ନିଜ ଶତ୍ରୁକୁ ଧରାଶାୟୀ କରିବା ଶିଖିବା ଉଚିତ।
ବାह ବାହ ବାହ, ସାବାସ କୁମାର, ସାବାସ, ବହୁତ ଭଲ। ଦ୍ୱିତୀୟ ଦିନରେ ବି ଏତେ ଚଢ଼ିବାକୁ ପଡ଼ିବ। କିଛି କଥା ନାହିଁ, ଉପରେ ପହଞ୍ଚିଲେ ବହୁତ ଫଳ ଆଣି ଖାଇବି।
ପ୍ରସ୍ତୁତ ଅଛ ଅଭିମନ୍ୟୁ? ସୈନିକ!
ଆଜ୍ଞା ସେନାପତି, ଆମେ ପ୍ରସ୍ତୁତ ଅଛୁ।
ରୁହ।
ଏବେ ଏକା ସାଙ୍ଗରେ। ରହିଯାଅ।
ଛୋଟ ହାତୀ, ମୁଁ ତ ତତେ।
ଗୋପାଳ, ଏବେ ତମ ପାଳି। ଆ ଛୋଟ ହାତୀ, ଆ।
ଏ ଭଗବାନ!
ସୈନିକ, ଏକା ସାଙ୍ଗରେ।
ଆହୁରି ମାର, ଆହୁରି ମାର ତାକୁ, ଆହୁରି ମାର।
ମରିଗଲି, ମରିଗଲି,
ଆହୁରି ମାର, ଆହୁରି।
ରୁହ।
ଏସବୁ କେମିତି କଲା ସେ?
ଅଭିମନ୍ୟୁ, ଶକ୍ତିହୀନ ଶତ୍ରୁ ସବୁବେଳେ ଏକା ସାଙ୍ଗେ ପ୍ରହାର କରନ୍ତି। ତମକୁ ସବୁବେଳେ ସତର୍କ ରହିବା ଉଚିତ। ତାଙ୍କ ପ୍ରତି ପରିବର୍ତ୍ତନ ଚାଲକୁ ବୁଝିବା ଦରକାର। ଠିକ୍ ସେଇଭଳି ଯେମିତି ଗୋପାଳ ବୁଝେଇଥିଲା ଆଉ ନିଜ ବାହାଦୁରୀ ଆଉ ସଫଳତା ଦେଖେଇଲା, ତମକୁ ବି ସେମିତି କରିବାକୁ ହବ। ସାବାସ ଅଭିମନ୍ୟୁ। 25, 26। ଗୋପାଳ, ଝୁଡ଼ି ସବୁ ଆଣ। ଗୋପାଳ, ଝୁଡ଼ି ସବୁ ଆଣ। ଏ ଛୋଟ ହାତୀ ଯେତେବେଳେ କିଛି ଖାଏ କିଛି ବି ଶୁଣେନି। ୟାକୁ ଆଜି ପାନ ଦବାକୁ ପଡିବ।
ନିଆଁ ଲାଗିଗଲା, ବଞ୍ଚାଅ, ମୋ ପଛରେ ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ, ମୋ ପଛରେ ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ, ମା, ପାଣି, ପାଣି।
ଏବେ ସେ ଝୁଡ଼ି ସବୁ ଅଭିମନ୍ୟୁଙ୍କ ଉପରେ ରଖ।
ଆରେ ଛୋଟ ହାତୀ, ତୁ କାଇଁ ବସି ପଡ଼ିଲୁ?
କୁମାର, ଜୋର
ଜୋର ଲଗାଅ ଅଭିମନ୍ୟୁ, ଜୋର ଲଗାଅ।
କୁମାର, ଫଳ ଖାଇବ? ନାଇଁ, ମୁଁ ଖାଇ ଦଉଛି। ନିଜ ହାତରେ ଫଳ ଖାଇ ଖାଇ ମୁଁ ଥକି ଗଲିଣି। ଏଥର କିଛି ଅଲଗା କରିବା। ହଁ, ବୁଝିଗଲୁ? ଆଉଁ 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 ଆଉଁ। ଆଉ ଆଉ ପାଣି।
ଗାଧେଇକି ମଜା ଲାଗିଲା?
ବହୁତ ବଢିଆ ଅଭିମନ୍ୟୁ, ସାବାସ। ଅଭିମନ୍ୟୁ, ଆଜି ଆମେ ମାଛ ଧରିବା, ତାହା ପୁଣି ହାତରେ।
ହାତରେ? ଇଏ କେମିତି ସମ୍ଭବ?
ଏଇ ଧରିଲି।
ଆରେ
ଆରେ ବା!
ଏବେ ତମେ ବି ଠିକ ଏମିତି ଧର।
ଆଜ୍ଞା ଭାଇ।
ଧ୍ୟାନ ଦିଅ।
ଏଇ ଧରିନେଲି।
ଅଭିମନ୍ୟୁ, ସେ ଗୋପାଳ।
ଗୋପାଳ
ମାଛ ନୁହେଁ।
ଇଏ ପାଣି ଭିତରେ କଣ କରୁଛି?
କେତେବେଳେ ଶିଖିବ ଯେ? ସାବାସ ଅଭିମନ୍ୟୁ, ଏବେ ସମୟ ଘୋର ତପସ୍ୟାର। ଅଭିମନ୍ୟୁ, ତମ ଶିକ୍ଷା ଏବେ ପୂରଣ ହେଇଛି। ତମେ ଏବେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇସାରିଛ। ତମେ ତମ କ୍ରୋଧକୁ ନିୟନ୍ତ୍ରଣ କରିପାରିଛ ଆଉ ଧ୍ୟାନ ବି ଏକତ୍ରିତ କରିବା ଶିଖିଯାଇଛ। ମୁଁ ତମ ଚେଷ୍ଟା ଆଉ ପରାକାଷ୍ଠାରେ ବହୁତ ପ୍ରଭାବିତ ହେଇଛି। ଏବେ ତମେ 100 ଲୋକଙ୍କର ସାମ୍ନା ଏକା ହିଁ କରିପାରିବ।
ଲାଗୁଛି ପ୍ରଦ୍ୟୁମ୍ନ ଅଭିମନ୍ୟୁକୁ ନେଇ ଚିନ୍ତିତ ଅଛନ୍ତି। କଣ ହେଇଛି ପ୍ରଦ୍ୟୁମ୍ନ? କଣ ତମେ ଅଭିମନ୍ୟୁର ବୀରତ୍ୱକୁ ନେଇ ଖୁସି ନାହଁ?
ସେମିତି କିଛି କଥା ନାହିଁ ପିତାଶ୍ରୀ, କିନ୍ତୁ ମୋର ଡର ଅଛି ଯେ ଯଦି ଅଭିମନ୍ୟୁ ତାଙ୍କ କ୍ରୋଧକୁ ନିୟନ୍ତ୍ରିତ ନ କରନ୍ତି, କିଛି ଭୁଲ ପଦକ୍ଷେପ ନ ନିଅନ୍ତୁ।
ନାଇଁ ପ୍ରଦ୍ୟୁମ୍ନ, ଅଭିମନ୍ୟୁ ପୁରା ପ୍ରସ୍ତୁତ ଅଛି ଆଉ କାଲି ସେ ପ୍ରମାଣ ବି କରିଦବ।
କାଲି?
ଦୁର୍ଯ୍ୟୋଧନ ହସ୍ତିନାପୁରକୁ କୁରୁବଂଶର ସବୁ ସାହସୀ ବୀରମାନଙ୍କୁ ଗୋଟିଏ ପ୍ରତିଯୋଗିତା ପାଇଁ ନିମନ୍ତ୍ରଣ କରୁଛନ୍ତି।
ହଁ, କିନ୍ତୁ ଆମକୁ ତ କିଛି ନିମନ୍ତ୍ରଣ ମିଳିନି। ପିତାଶ୍ରୀ, ଏହା ତ ଏକ ବହୁତ ବଡ଼ ଅପମାନ। ଦୁର୍ଯ୍ୟୋଧନକୁ ବି ପାଣ୍ଡବ ପୁତ୍ରମାନଙ୍କୁ ନିମନ୍ତ୍ରଣ କରିବା ଉଚିତ ଥିଲା। ଅଭିମନ୍ୟୁଙ୍କୁ ସେଠାକୁ ଅବଶ୍ୟ ଯିବା ଉଚିତ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଅଭିମନ୍ୟୁ ନିଜେ ନିଜକୁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବ। ଲକ୍ଷ୍ମଣଠୁ ବି ବେଶୀ ସାହସୀ ଯୋଦ୍ଧା, କୁରୁବଂଶର ବୀର।
ଏବେ ମୁଁ ମହାରାଜ ଦୁର୍ଯ୍ୟୋଧନଙ୍କୁ ନିବେଦନ କରୁଛି ଯେ ସେ ବୀର ଲକ୍ଷ୍ମଣକୁ କୁରୁବଂଶର ବୀରର ଆଖ୍ୟା ଦେଇ ସମ୍ମାନିତ କରନ୍ତୁ।
ମୁଁ ଆଉ ଥରେ ପୁଣି ପଚାରୁଛି, ଯଦି କୋଉ ବୀର ଲକ୍ଷ୍ମଣଙ୍କୁ ସାମ୍ନା କରିବାକୁ ଆଉ ତାକୁ ଆହ୍ୱାନ କରିବା ପାଇଁ ସାହସ କରିବାକୁ ଚାହିଁବ, ସେ ସାମ୍ନାକୁ ଆସିପାରେ।
ମୁଁ ଆହ୍ୱାନ ଦଉଛି।
ଇଏ ପୁଣି ଆସିଗଲା।
ଲକ୍ଷ୍ମଣ, ପ୍ରସ୍ତୁତ ହେଇଯାଅ ମତେ ସାମ୍ନା କରିବାକୁ।
ଏହା ପୂର୍ବରୁ ତମର ପରିଚୟ ଦିଅ ବାଳକ।
ମୁଁ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ। ମୁଁ ତ ଚାଲାକି ଜାଣିଛି ଲକ୍ଷ୍ମଣ। ଦେଖା ଯେତେ କପଟ ତୋର ଦେଖେଇବାର ଅଛି। ଏବେ ମୋ ପାଳି।
ହଁ?
ଇଏ କଣ ହେଲା?
ଲକ୍ଷ୍ମଣ, ଇଏ କଣ? ଅସମ୍ଭବ।
କୌରବ ଆମେ, ଛଳ କପଟରେ ପରିପୂର୍ଣ୍ଣ ଆମେ। ସୈନିକ,
ଏଇ ନିଅନ୍ତୁ କୁମାର, ମୋ ତରବାରୀ।
ସାବଧାନ ପୁତ୍ର। ଉଠ ପୁତ୍ର।
କୌରବ ଆମେ, ଛଳ କପଟରେ ପରିପୂର୍ଣ୍ଣ ଆମେ। ମତେ ପରାସ୍ତ କରିବୁ? ଆଜି ତତେ କେହି ବି ବଞ୍ଚେଇ ପାରିବେନି। ସାବାସ ପୁତ୍ର, ସାବାସ। ଅଭିମନ୍ୟୁ, ଆଜି ତୋର ମୃତ୍ୟୁ ମୋ ହାତରେ ସୁନିଶ୍ଚିତ।
କୁମାର, ଏଇ ନିଅ।
ଆଉ ସାମ୍ନା କରିପାରିବିନି, କିଛି ଭାବିବାକୁ ହବ। ମତେ ମାରନି ଭାଇ, ମତେ ମାରନି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ତମ ପାଖରେ ହାର ମାନୁଛି, ମୁଁ ତମ ପାଖରେ ହାର ମାନୁଛି ଭାଇ। ମତେ କ୍ଷମା କରିକି ତୁ ବହୁତ ବଡ଼ ଭୁଲ କରିଛୁ ଭାଇ, କାହିଁକି ନା କୌରବ ଆମେ, ଛଳ କପଟରେ ପରିପୂର୍ଣ୍ଣ ଆମେ। କୁରୁବଂଶର ବୀରର ମୁକୁଟ ତ ନେଇକି ଯାଅ ଭାଇ।
ଇଏ କଳା ସୂତା ତମ ରକ୍ଷା ପାଇଁ ଇଏ।
ଅଭିମନ୍ୟୁ ନିଜେ ନିଜକୁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବ। ଲକ୍ଷ୍ମଣଠୁ ବି ବେଶୀ ସାହସୀ ବୀର, କୁରୁବଂଶର ବୀର।
ଭୀରୁ, ପିଠିରେ ପ୍ରହାର କରୁଛୁ।
ଲକ୍ଷ୍ମଣ ଅଭିମନ୍ୟୁ ସାମ୍ନାରେ ଦୁର୍ବଳ ହେଇଯାଉଛି। ନାଇଁ, ମତେ କିଛି କରିବାକୁ ହବ, ମୋ ପୁତ୍ରକୁ ବଞ୍ଚେଇବାକୁ ହବ।
ପିତାଶ୍ରୀ ମତେ ବଞ୍ଚାନ୍ତୁ, ପିତାଶ୍ରୀ ମତେ ବଞ୍ଚାନ୍ତୁ।
ସୈନିକ, ବନ୍ଦୀ କରିଦିଏ ଅର୍ଜୁନ ପୁତ୍ର ଅଭିମନ୍ୟୁକୁ।
ଆସ ଆସ, ସମସ୍ତେ ଏକା ସାଥିରେ ଆସ।
ଧର ତାକୁ, ଛାଡ଼ନି, ଘେରି ଯାଅ ତାକୁ।
ଧର ତାକୁ, ଛାଡ଼ନି, ଘେରି ଯାଅ ତାକୁ।
ଧର ତାକୁ,
ଚାଲ ଆଗକୁ ଚାଲ, ଧର, ଧର ତାକୁ, ଧର।
ଠିକ୍ ସେ ଧର।
ନାଇଁ ପୁତ୍ର, ନାଇଁ। ଏ ଯୋଦ୍ଧାଗଣ, ୟାର ମୁଣ୍ଡକୁ ଶରୀରରୁ ଅଲଗା କରିଦିଅ।
କୁରୁକ୍ଷେତ୍ରର ଏ ଯୁଦ୍ଧରେ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦିଥିଲେ। ସେ ଏକଥା ଜାଣିଥିଲେ ଯେ ତାଙ୍କୁ ବାହାରକୁ ଆସିବାର ଉପାୟ ଜଣା ନାହିଁ। ଏହି ଚକ୍ରବ୍ୟୁହରେ ଅଭିମନ୍ୟୁ ଲକ୍ଷ୍ମଣଙ୍କର ବଧ କରିଥିଲେ। ଅଭିମନ୍ୟୁ କୌରବଙ୍କ ସମ୍ମୁଖରେ ମୁଣ୍ଡ ନୁଆଇ ନଥିଲେ, ଆଉ ସେ ପାଣ୍ଡବଙ୍କୁ ମଧ୍ୟ ପରାଜିତ ହେବାକୁ ଦେଇନଥିଲେ। କିନ୍ତୁ ଏହି ଚକ୍ରବ୍ୟୁହ ପାଇଁ ଅଭିମନ୍ୟୁ ବୀରଗତି ପ୍ରାପ୍ତ ହେଲେ। ଇଏ ଥିଲା ବୀରଙ୍କ ଭିତରେ ବୀର, ବୀର ଅଭିମନ୍ୟୁଙ୍କର ଅମର କାହାଣୀ।